ଆମେ ତିଆରି କରିବା ବାଇଗଣୀ। ତା ପାଇଁ ମୁଁ ବେସନ ନେଇଛି 5 ଚାମଚ। ତାକୁ ଏବେ ଗୋଳେଇବି, ପାଣି ଦେଉଛି, ଅଳ୍ପ ଅଳ୍ପ କରିକି ପାଣି ଦେବେ। ଆଗରୁ ଟିକେ ଗୋଳେଇକି ରଖିଦେଲେ ବାଇଗଣଟା ଭଲ ମୁସମୁସିଆ ହେବ ଆଉ ସଫ୍ଟ ବି ହେବ। ଦେଖନ୍ତୁ, ଏହିପରି ଭାବରେ ଗୋଳେଇବେ, ଏଇଭଳିଆ ରହିବ ତାର କନସିଷ୍ଟେନ୍ସି। ତାପରେ ଲଙ୍କାଗୁଣ୍ଡ, ମସଲା ପକାଇବା। ଧନିଆ କଟା ହେଇକି 1 ଚାମଚ, କଳା ଜିରା 1 ଚାମଚ, ଜିରା ପାଉଡ଼ର ଅଧ ଚାମଚ, ହଳଦୀ ଅଧ ଚାମଚ, ହେଙ୍ଗୁ ଟିକେ, ଆଉ ଲୁଣ। ତାକୁ ଗୋଳେଇକି ରଖିଦେବା ଅଧା ଘଣ୍ଟା ପାଇଁ। ଗୋଳା ହେଇଗଲା, ଏବେ ତାକୁ ରଖିଦେବା, ରେଷ୍ଟ କରିବା ଅଧଘଣ୍ଟା। ଦେଖନ୍ତୁ, ଏଇଭଳି ଭାବରେ ବେସନଟି ଗୋଳା ହେଇଛି। ତାକୁ ଆମେ ପିଞ୍ଚ ଅଫ୍ ଖାଇବା ସୋଡ଼ା ପକାଉଛି, ଏତିକି ମାତ୍ର। ଦେଇ ଆଉ ଟିକେ ଭଲ ହେଇ ଗୋଳେଇଦେବା। ଆଉ ଟିକେ ବସିଗଲାଣି, ଗାଢ଼ା ହେଇଗଲାଣି, ଆଉ ଟିକେ ପାଣି ଦେବା, ରଖିଦେବା। ବାଇଗଣକୁ ଏଇଭଳି ଧୋଇକି ଏହିପରି ଭାବରେ ଲମ୍ବା ଲମ୍ବା କାଟି ଦେଇଛି। ତା ଦେହରେ ସାମାନ୍ୟ ଲୁଣ ଗୋଳେଇ ଦେବା। ଲୁଣ ଗୋଳେଇ ଦେଲେ ବାଇଗଣଟା ଟିକେ ସଫ୍ଟ ହୁଏ ଆଉ ଭିତର ଯେଉଁ ଅଲଣା ଲାଗେ ଆଉ ଲାଗିବନି। ଏବେ ଆମେ ଛାଡ଼ିବା। ଦେଖନ୍ତୁ, ତେଲ ଗରମ ହେଇଗଲାଣି। ଏବେ ଆମେ ବାଇଗଣକୁ ଗୋଟି ଗୋଟି କରି ପକାଇବା କଡ଼େଇରେ। ଦେଖନ୍ତୁ, କେତେ ସୁନ୍ଦର ଭାବରେ ବାଇଗଣଟି ଆମର ହେଇ ଏଥର ବି ହେଇଗଲାଣି। ଆଉ ଘରେ ବନାନ୍ତୁ ଏବଂ ଶୀତ ଦିନର ମଜା ନିଅନ୍ତୁ। ଖାଇବା ପାଇଁ ବହୁତ ଟେଷ୍ଟି ଆଉ ବହୁତ ସହଜ ଭାବରେ ଇଏ ବନିଯାଏ। ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ନିଶ୍ଚୟ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ଅଧିକରୁ ଅଧିକ ସେୟାର କରିବେ। ବାହାର କରିଦେବା, ହେଇଗଲାଣି। କେତେ ସୁନ୍ଦର ଭାବରେ ଆମର ବାଇଗଣୀ ପ୍ରସ୍ତୁତ ହେଇଗଲା। ନିଶ୍ଚୟ ଘରେ ତିଆରି କରିବେ ଏବଂ କମେଣ୍ଟ କରି ଜଣାଇବେ କେମିତି ଲାଗିଲା।